ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ସବଜେକ୍ଟ। କ'ଣ ତା ନାଁ ନା magnetic effect of current and magnetism ମିଶାଇ ଦେଇଛି। ଓକେ, ତ ମୁଁ ଏଇ ଭିଡ଼ିଓ ଦେଖିବା ଯେଉଁମାନେ ଦେଖୁଛ, ତ ଷ୍ଟାର୍ଟିଂରୁ ଯେଉଁମାନେ ଯଦି କିଛି ବେସିକ୍ ଆଇଡ଼ିଆ କିଛି ନାହିଁ, ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖ ପ୍ଲେ ଲିଷ୍ଟକୁ ଯାଇକି। ଓକେ, ନହେଲେ କିଛି ବୁଝିପାରିବନି ମୁଁ ଏବେ ଯାହା କହିବି। ଦେଖ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି? କହିଛି the magnetic dipole moment per unit volume. Okay, ତାକୁ କ'ଣ କହନ୍ତି? ଅଫ୍ ଏ ମ୍ୟାଗ୍ନେଟିକ୍ ମେଟେରିଆଲକୁ କ'ଣ କହନ୍ତି? ମୁଁ ତୁମକୁ ପଢ଼େଇଛି ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍ ଗୋଟେ, ମାନେ ତାର ମାନେ ସେ ଭିଡ଼ିଓର ନାଁଟା, ଟାଇଟେଲଟା ଅଛି ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍। ସେଠି ମୁଁ ଲେଖିଛି କ'ଣ ନା I is equal to କେତେ? Okay, magnetic moment per volume. Okay, ପୁରା ଏକ୍ଜାକ୍ଟ ୱାର୍ଡ଼ଟା ସେ ଥୋଇଛି। କ'ଣ କହିଲା? Magnetic dipole moment per unit volume, M by V। ଆକୁ କୁହନ୍ତି କ'ଣ? ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍। ତ ଅପସନ୍ରେ ଦେଖ କେଉଁଟା ଅଛି। ଅପସନ୍ରେ ଅଛି ମ୍ୟାଗ୍ନେଟାଇଜେସନ୍, ତାମାନେ ଅପସନ୍ 4 is correct. ଠିକ୍ ଅଛି, ତ ନେକ୍ସଟ ଯିବା। ଦେଖ, ଇଏ ଗୋଟେ ବଢ଼ିଆ ଟେକ୍ନିକାଲ୍ କୋଶ୍ଚିନ୍ଟା। ଦେଖ, କହିଛି ଟୁ କପର ୱେୟାର, 2 ନମ୍ବର କୋଶ୍ଚିନ୍ଟା, two copper wires A and B ହେଉଛନ୍ତି ତାଙ୍କର ସେମ୍ ଲେନ୍ଥ, ଦୁଇ ଜଣଙ୍କର ଲେନ୍ଥ ସମାନ ଅଛି। ଠିକ୍ ଅଛି, ମୁଁ କ'ଣ କଲି ନା ଗୋଟାକୁ ମୋଡ଼ିକି ଚାରିକଣିଆ ଗୋଟେ, ମାନେ ଗୋଟେ ସ୍କୋୟାର କଲି, ଆଉ ଗୋଟାକୁ ସର୍କଲ୍ କଲି। ତ ତୁମେ ଦେଖ, ଆର ଲେନ୍ଥ ସମାନ ରହିବ ନା ନାହିଁ? ଲେନ୍ଥ ଦୁଇ ଜଣଙ୍କ ସମାନ ଅଛି। ଠିକ୍ ଅଛି, ତାମାନେ ମୋର ଯେଉଁ ରହିଲା କେଉଁଟା କ'ଣ କହନ୍ତି ୟାକୁ ଯେ ମୋର ସ୍କୋୟାରର ପେରିମିଟର ଯାହା, ମୋ ସର୍କଲର ପେରିମିଟର ସେୟା ଆସିବ। ଠିକ୍ ଅଛି, ତ ଏଠି ଗୋଟେ କ'ଣ ମୁଁ ଗୋଟେ ଡିଜାଇନ୍ କରିବି, ମାନେ ଆଙ୍କ ଭିତରେ ରିଲେସନ୍ କ'ଣ ସେଇଟା ନା ଦେଖ, ମୋର ସର୍କଲର ପେରିମିଟର କେତେ ନା 2 ପାଇ ଆର୍ ସର୍କଲର, ସେଇ ଗୋଟା ହେଉଛି ମୋର ଲେନ୍ଥ ଅରିଜିନାଲ୍ ତାରର। ଠିକ୍ ଅଛି, ଅରିଜିନାଲ୍ ତାରର ମୋର ହେଉଛି ଲେନ୍ଥ ହେଉଛି ଏଲ୍। ଓକେ, ତାହେଲେ ଏବେ ମୁଁ କ'ଣ କରିବି? ଇଏ ହେଉଛି ଏଲ୍। ଏବେ ମୁଁ ଏଲ୍କୁ ନେଇକି ଗୋଟେ ସ୍କୋୟାର ବନେଇଛି, ତାମାନେ ଏଲ୍ଟା ମୋର କେତେ ଭାଗ ହେଇଯାଇଛି? ଚାରି ଭାଗ ହେଇଯାଇଛି। L by four, L by four, ସବୁଆଡ଼େ ଏଲ୍ ବାଇ ଫୋର୍ ହେଇଯାଇଛି। ହେଲା, ସବୁଆଡ଼େ ଏଲ୍ ବାଇ ଫୋର୍ ହେଇଯାଇଛି। ଯେତେବେଳେ ମୁଁ ଏ ସ୍କୋୟାରର ଏରିଆ କାଢ଼ିବି, ଠିକ୍ ଅଛି, ଯେତେବେଳେ ମୁଁ ସ୍କୋୟାରର ଏରିଆ କାଢ଼ିବି କ'ଣ କରିବି? ମୋର ସ୍କୋୟାର ଏରିଆ କ'ଣ ଯେ ତା'ର ସାଇଡ଼୍ର ସ୍କୋୟାର। ତ ସାଇଡ଼୍ କିଏ? ଏଲ୍ ବାଇ ଫୋର୍, ତା'ର ସ୍କୋୟାର। ଠିକ୍ ଅଛି, ଏମିତି କରିକି ଆର ମୁଁ ଏରିଆ କାଢ଼ିବି। ଆଉ ମୋତେ ସର୍କଲର ଏରିଆ କ'ଣ ଜଣାଅଛି ନା ସର୍କଲର ଏରିଆ ଅଛି ମୋତେ ଜଣାଅଛି ଯେ ପାଏ ଆର୍ ସ୍କୋୟାର ସର୍କଲର ଏରିଆ। ଠିକ୍ ଅଛି, ଦେଖ ଏଠି ମୋର ପାଏ ଟର୍ମ ରହିଲା, ଛାଡ଼। ଦେଖ ଏଠି ଆର୍ ଟର୍ମ ଅଛି, ଏଠି ଏଲ୍ ଟର୍ମ ଅଛି, ତ ଆର୍ ଆଉ ଏଲ୍ ଭିତରେ ମୁଁ ଗୋଟେ କନେକ୍ସନ୍ କରିବି। ଠିକ୍ ଅଛି, ତ ଏଠି ଅପସନ୍ରେ ଦେଖ ମୋର କେଉଁ ଟର୍ମ ରହୁଛି। ଅପସନ୍ରେ ମୋତେ କିଛି ଆର୍ କି ଏଲ୍ ଟର୍ମ ନାହିଁ, ତାମାନେ ମୁଁ ଆର୍ ଆଉ ଏଲ୍କୁ ଆଣିବି। ହେଲା, ଦେଖ ଆର୍ ଆଉ ଏଲ୍କୁ କେମିତି ମୁଁ ଗୋଟେ ରିଲେସନ୍କୁ ଆଣିବି, ତୁମେ ଏଇଟା ନିଜେ କରିବ ନା 2 pi r is equal to ମୋର ଏଲ୍। ଏଇଟା ତୁମ ପାଇଁ ହୋମୱାର୍କ, ଯଦି ନହେଲା ମୋତେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି, 2 pi r is equal to L, ତାମାନେ ଏଲ୍ ଆଉ ଆର୍ ଭିତରେ ଆମକୁ ଗୋଟେ ରିଲେସନ୍ ମିଳିଗଲା। ତ ଆମେ ଇଜିଲି ଏଲ୍କୁ ଆର୍ କରିପାରିବା, ନହେଲେ ଆର୍କୁ ବି ଏଲ୍ କରିପାରିବା। ତ ଏଇଟା ତୁମେ ଦେଖିବ। ହଁ, ତା ପୂର୍ବରୁ ତୁମ ମେନ୍ କଥାଟା କହିନି, କହିଛି ଯେ ଏଇ ଦୁଇଟା ୱେୟାର ଭିତରେ ଗୋଟେ ସ୍କୋୟାର କରିଛି, ଗୋଟେ ସର୍କଲ୍ କରିଛି, ଏ ଦୁଇଟା ଭିତରେ ସେମ୍ କରେଣ୍ଟ ମୁଁ ଫ୍ଲୋ କରୁଛି। ଠିକ୍ ଅଛି, ତାହେଲେ ସେ କହୁଛି the ratio of the magnetic moment ହେଲା, moment of A to that of B, ମାନେ ଧର ଏଇଟା ଏ ଧର, ଏଇଟା ବି ଧର, ତୁମ ଇଚ୍ଛା ହେଲା, ଯାହାକୁ ଯେଉଁଟା ଧରୁଛ ଧର। ସେ କହୁଛି ୟାଙ୍କ ଭିତରେ ମ୍ୟାଗ୍ନେଟିକ୍ ମୋମେଣ୍ଟର ରେସିଓଟା କେତେ ନା ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା କ'ଣ ନା ଏମ୍ର ଫର୍ମୁଲା ହେଉଛି, ମୁଁ ପଢ଼େଇଛି, ମୋ ଭିଡ଼ିଓ ଯିଏ ପୁରା ଦେଖିଥିବ ସେ ଜାଣିପାରିବ। ସେ ହେଉଛି କ'ଣ ନା I into A. I କ'ଣ ନା ୟାଙ୍କ ଭିତରେ ଯାଉଥିବା କରେଣ୍ଟ, ଏଇଠି ଯେଉଁ ଯାଉଛି କରେଣ୍ଟଟା। ଏ କ'ଣ ନା ଏ ଏରିଆ ଆଉ ଆର୍ ଏରିଆ। ଠିକ୍ ଅଛି, ତ ଆର ଏମ୍ ୱାନ୍ କାଢ଼ିପାରିବ, ମାନେ ଏମ୍ ଏ କାଢ଼ିପାରିବ, ଏମ୍ ଏ ବି କାଢ଼ିପାରିବ, ମାନେ ଏର magnetic moment, magnetic moment of ମାନେ ବି, ମାନେ ଆଇଦର ସର୍କଲ୍ କି ସ୍କୋୟାର ସମସ୍ତଙ୍କର କରିବ। I into A, I ତ ସମାନ ଅଛି। ଠିକ୍ ଅଛି, ତ I I cancel ହେଇଯିବେ। ଠିକ୍ ଅଛି, ମୁଁ ରେସିଓ କାଢ଼ିବି, ଏବେ ହେଇଯିବ କେତେ ନା ଏ ୱାନ୍ ବାଇ ବା A one by A two ବା A A by A B। ଠିକ୍ ଅଛି, ତ ମୋର ଆସିଗଲା। ତ ମୁଁ ଏବେ ମୋତେ ଆନ୍ସର୍ ମିଳିବ କେତେ ନା ଅପସନ୍ I is correct, କେତେ ନା pi by pi is to four। ଠିକ୍ ଅଛି, ଯିବା ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ଏଠି 2 ନମ୍ବର କ୍ୱେଶ୍ଚିନ୍ରେ ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା ତୁମକୁ ମନେ ରଖିବାର ଅଛି ଯେ ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା ହେଉଛି I into ଏ। ତୁମକୁ ଏରିଆ କାଢ଼ି ଆସିବ। ଠିକ୍ ଅଛି, କେବଳ ମ୍ୟାଗ୍ନେଟିକ୍ ମୋମେଣ୍ଟ ଏଇ ଫର୍ମୁଲାଟା ଯିଏ ନ ଜାଣିଥିବ ଏ କ୍ୱେଶ୍ଚିନ୍ ହାତ ମାରିପାରିବନି। ତ ଆମେ ମନେ ରଖିବା ଜିନିଷ ହେଉଛି I into ଏ। ଠିକ୍ ଅଛି, ଯେଉଁମାନେ ଜାଣିନଥିଲ ଏବେ ତ ଜାଣିଲ। ଠିକ୍ ଅଛି, ତ କରିବ, ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କହିବ, ହେଲା, ମୁଁ ଜାଣିବି ଯେ ତୁମେ ମୋ ପାଠଟା ପଢ଼ୁଛ। ଠିକ୍ ଅଛି, ସେ କହୁଛି ଦେଖ ଏଇ କ୍ୱେଶ୍ଚିନ୍ରେ କରେଣ୍ଟଟା ଏମିତି ଯାଉଛି। ଠିକ୍ ଅଛି, କରେଣ୍ଟଟା ଏମିତି ଯାଉଛି।
ତ କହୁଛି ଆ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କେମିତି ଆସିବ ନା, ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ତୁମକୁ ମୁଁ କହିଛି କ'ଣ ନା, ଡାହାଣ ହାତକୁ ଧରିବ, ଡାହାଣ ହାତର ଯେଉଁ ତୁମର ବୁଢ଼ା ଆଙ୍ଗୁଠି, ଠିକ୍ ଅଛି, ସେଇଟାକୁ କରେଣ୍ଟ ଡିରେକ୍ସନରେ ରଖିବ। କରେଣ୍ଟ ଡିରେକ୍ସନ୍ ଇଆଡ଼େ, ତାହେଲେ ମୋର କରେଣ୍ଟ ଡିରେକ୍ସନ୍ ଇଆଡ଼େ ରହିଲା। ମୋର ଯେଉଁ ଆଉ ଯେଉଁ ବାକି ଆଙ୍ଗୁଠି ଗୁଡ଼ା ଯେଉଁପଟେ ଡିରେକ୍ସନ୍ କ୍ରିଏଟ୍ କଲେ, ସିଏ ହେଉଛି ମୋର ମ୍ୟାଗ୍ନେଟିକ୍ ଫିଲ୍ଡ। ତାମାନେ ମୋ ମ୍ୟାଗ୍ନେଟିକ୍ ଫିଲ୍ଡଟା ଏମିତି ବାହାରିବ, ଏପଟେ ପଶିବ, ଠିକ୍ ଅଛି। ମାନେ ଆଉଟ୍, ମାନେ ଏଇ ଯେଉଁ ସ୍କୋୟାରର ଆଉଟ୍ ସାଇଡ଼୍ରେ ବାହାରିବ, ଆଡ଼ୁ ବାହାରିବ, ତା ଭିତର ପଟେ ଦେଇକି ପଶିବ। ଏଠି ଯଦି ଏଇଟା ସ୍କୋୟାର ହେଲା, ତ ସବୁ ଯାକ ମୋର ପଶିବ। ପଶିଲେ କ'ଣ ହୁଏ ନା ପରପେଣ୍ଡିକୁଲାର ହୁଏ, ଆଉ କ'ଣ ହୁଏ? ଇନସାଇଡ଼୍ ହୁଏ, ଠିକ୍ ଅଛି। ଯଦି ମୁଁ ଆକୁ ଭଲ ୱାର୍ଡ଼ରେ ଲେଖିବାକୁ ଚାହିଁବି, ତ ଅପସନ୍ରେ ଆମର ସେଇଭଳିଆ ଜିନିଷ ଦେଇଛି। ଦେଖ, ଅପସନ୍ରେ ଦେଇଛି perpendicular to the plane of the circuit and downwards, option 2, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। ନେକ୍ସଟ କ୍ୱେଶ୍ଚିନ୍ଟା ବହୁତ important. The dimension of the magnetic flux. Magnetic flux କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ନା ଫ୍ଲକ୍ସର ହେଉଛି ଫର୍ମୁଲା ହେଉଛି ଫାଇ ବା ହେଉଛି ବି ବାଇ ଏ, ଠିକ୍ ଅଛି। ତ ଦେଖ, ଏଠି ନ୍ୟୁଟନ୍ ମାନେ ଏମ୍ ଟର୍ମ ଆସୁଛି, ମାନେ ଏମ୍ ଏଲ୍ ଟି ଏଗୁଡ଼ା ସବୁ ଆସୁଛି। ତ ଏମ୍ ଏଲ୍ ଟିରୁ ଆସୁଛି ମାନେ ତୁମେ ଧରିଦେବ ସିଓର ଯେ ଏଇଟା ମୋତେ ଫୋର୍ସରୁ ଆଣିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି? ଏରିଆ ତ ତୁମେ ଜାଣିଛ ତା'ର ଡାଇମେନସନ୍ କେତେ? L square, ଠିକ୍ ଅଛି। ତ ଆକୁ କିଛି କେବେ ଦରକାର ନାହିଁ। ଏବେ ବିର ଡାଇମେନସନ୍ କାଢ଼ିବା। ବିର ଡାଇମେନସନ୍ କେମିତି କାଢ଼ିବା ନା ଗୋଟେ ଫର୍ମୁଲା ଅଛି ନା, ଏଫ୍ is equal to ହେଲା Q into V cross B। ସେ କ୍ରସ୍କୁ ଛାଡ଼, ହେଲା। ତାମାନେ F is equal to Q V into B, ସବୁ ଗୁଣା ହେଇଛି। କ୍ୟୁର ତ ତୁମ ଡାଇମେନସନ୍ ଜାଣିଛ କେତେ? A T, ampere into time. ଭିର କେତେ? ମିଟର ପର ସେକେଣ୍ଡ, ଠିକ୍ ଅଛି। ମିଟର ମାନେ କେତେ? ଏଲ୍ ବାଇ ଟି, ଠିକ୍ ଅଛି। ବିର କେତେ ନା ଆମେ ଜାଣିନେ, କାଢ଼ିବା। ଏଫ୍ର କେତେ ଘୋଷିଛ, ମୁଁ ଆଉ କହିବିନି। ତ ଏମିତି କରିକି ତୁମେ ବିର କାଢ଼ିବ, ହେଲା। ବିର କାଢ଼ିବ, ଏପର୍ଯ୍ୟନ୍ତ ଫ୍ଲକ୍ସ ଆସିନି, ବି ବାହାରିଲା। ତା ଦେହରେ ଏଇ ଯେଉଁ ଏରିଆ, ଏରିଆର କେତେ? ଏଲ୍ ସ୍କୋୟାର, ତାକୁ ତଳେ ଡିଭାଇଡ଼ କରିବ, ଫାଇନାଲି ତୁମେ ପାଇବ, ଠିକ୍ ଅଛି। ଦେଖିବା, ତ ଯଦି ଏମିତି କରିବ ତ ଅପସନ୍ 3 ହେଉଛି ଆନ୍ସର୍ ଆସିବ, ଠିକ୍ ଅଛି। ଏବେ ମୁଁ ଡେସ୍କ୍ରାଇବ୍ କରି ଠିକ୍ସେ କହିପାରୁନି, ମୋ କଥା ଯେତିକି ବୁଝ ଆଉ କର। ଯଦି ନ ହେଉଛି ମୋତେ କମେଣ୍ଟ ସେକ୍ସନରେ କୁହ, ହେଲା। ଏଇ କୋଶ୍ଚିନ୍ଟା ଗୋଟେ 4 ନମ୍ବର କୋଶ୍ଚିନ୍ଟା ମୁଁ ତୁମକୁ ଦାୟିତ୍ୱ ଦେଲି, ଆଉ ଗୋଟେ 2 ନମ୍ବରଟା ମୁଁ ଏଇଟା କରିପାରୁନି, ଯେହେତୁ ଜାଗା ସର୍ଟ ହେଉଛି, ମୁଁ କହି ଖାଲି ବୁଝେଇ ଦେଇଯାଉଛି, ଓକେ। ଯଦି ମୋ କଥା ବୁଝି ନ ହେଉଛି, ପୁଣି ଆଉ ଥରେ ପଛକୁ କରିକି ଆଉ ଥରେ ବି ଦେଖିବ, ହେଲା, ଠିକ୍ ଅଛି। ଦେଖ, ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍, 5 ନମ୍ବର। ଦେଖିବା, କହିଛି ଗୋଟେ ବାର ମ୍ୟାଗ୍ନେଟ୍, ତାର ମୁଭମେଣ୍ଟ ହେଉଛି, ବାର ମ୍ୟାଗ୍ନେଟ୍ର ମୁଭମେଣ୍ଟ ହେଉଛି 10 ଆମ୍ପିୟର ଇଣ୍ଟୁ ଲେନ୍ଥ ସ୍କୋୟାର, ହେଲା, ଏମ୍ ସ୍କୋୟାର। ତ ଆମେ ଜାଣିଛୁ ମ୍ୟାଗ୍ନେଟିକ୍ ମୁଭମେଣ୍ଟ ହେଉଛି କେତେ ନା ତାର 10, ଓକେ। ତୁମକୁ ବାର ମ୍ୟାଗ୍ନେଟ୍ କଥା ପଡ଼ିଛି। ଦେଖ, ବାର ମ୍ୟାଗ୍ନେଟ୍ଟା କ'ଣ ଥାଏ ନା ୟାଙ୍କର ଗୋଟେ ପୋଲ୍ ଷ୍ଟ୍ରେନ୍ଥ ଥାଏ, ଗୋଟେ ଏମ୍, ଗୋଟେ ମାଇନସ୍ ଏମ୍ ଥାଏ। ଯେମିତି କ୍ୟୁ, ଏଠି ମାଇନସ୍ କ୍ୟୁ ଥାଏ ବା ଏଠି ମାଇନସ୍ କ୍ୟୁ, ସେଠି ପ୍ଲସ୍ କ୍ୟୁ ଥାଏ, ଏଠି ମାଇନସ୍, ଏଇଟା ପ୍ଲସ୍ ଧର। ତାହେଲେ ମ୍ୟାଗ୍ନେଟିକ୍ ମୁଭମେଣ୍ଟର ଡିରେକ୍ସନ୍ ବା ଇଲେକ୍ଟ୍ରିକ୍ ଡାଇପୋଲର ଡିରେକ୍ସନ୍ କୁଆଡ଼େ? ମାଇନସ୍ରୁ ପ୍ଲସ୍କୁ। ତାର ଫର୍ମୁଲା, ଆଙ୍କ ଭିତରେ ଡିଷ୍ଟାନ୍ସ ଯଦି ଏଲ୍ ଥାଏ, ଠିକ୍ ଅଛି, ତ ଆମର ହୁଏ କ'ଣ ନା କ୍ୟୁ ଇଣ୍ଟୁ ଏଲ୍, ଏଠି ହେବ ଏମ୍ ଇଣ୍ଟୁ ଏଲ୍। ତ 10 ଦେଇଥିଲା, ଆମେ କ'ଣ କଲେ ନା ସେ ବାର ମ୍ୟାଗ୍ନେଟ୍କୁ ଦୁଇ ଭାଗ କରିଦେଲେ, କୋଶ୍ଚିନ୍ରେ ଲେଖିଛି। ତ ଆମେ ଏଲ୍କୁ ଦୁଇ ଭାଗ କରିଦେଲେ, ତାମାନେ ଇଏ ହେଇଗଲା ଏମ୍ ଏଲ୍ ବାଇ 2, ମାନେ ଯାହା ମ୍ୟାଗ୍ନେଟିକ୍ ମୁଭମେଣ୍ଟ ଥିଲା ତାର ଅଧା ହେଇଗଲା, ମାନେ 10 ଥିଲା, ହେଇଗଲା କେତେ? 5। ତ option 3 is our correct answer, ଠିକ୍ ଅଛି। ଦେଖ, କୋଶ୍ଚିନ୍ଟା ଭଲସେ ପଢ଼, ମୁଁ ଗାରେଇ ଦେଲି ତା ଉପରେ, କିଛି ଦେଖାଯାଉନଥିବ, ହେଲା। ଗୋଟେ ବାର ମ୍ୟାଗ୍ନେଟ୍ ଦେଇଛି, ତାର 10 ଦେଇଥିଲା, ଓକେ। ତାକୁ ଆମେ ଅଧା କରିଦେଲୁ, ତ ଅଧା କରିଦେଲେ କ'ଣ ହେଇଗଲା ନା 5 ହେଇଗଲା, ଠିକ୍ ଅଛି। ତ ଏତିକି ଥାଉ, ଆମେ ନେକ୍ସଟ ଆଉ ଥରେ ମୁଁ ଭିଡ଼ିଓ କଲେ ଆଉ 5ଟା କରିବି, ଓକେ। ତ ଆ ଭିତରେ ବହୁତ ସାରା କନସେପଚୁଆଲ୍ ଜିନିଷ ଥିଲା, ଟ୍ରାଏ କର ନିଜେ କରିବାକୁ, ହେଲା। ଭିଡ଼ିଓ ଦେଖିକି ରଖିଦିଅ ନା, ମାନେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆକୁ କରୁଥାଅ, ହେଲା। ଆକୁ ନିଜେ ପ୍ରୋବ୍ଲେମ୍ ନିଜେ କର ନ୍ୟୁମେରିକାଲ୍ସକୁ। ଯଦି କିଛି ନାହିଁ, ମୁଁ ଅଛି ତୁମ ପାଇଁ। କମେଣ୍ଟ ସେକ୍ସନରେ ମୋତେ କୁହ, ନହେଲେ ହ୍ୱାଟ୍ସଆପ୍ରେ ମୋତେ ଜଣାଅ, ସାର୍ ଏଇଟା ହେଲାନି, ହେଲା, ମୁଁ ତୁମକୁ କେମିତି କ'ଣ କରି ବୁଝେଇବି, ଓକେ। ତ ଆଜି ରଖିବା, ବାଏ ବାଏ।